ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ ସୁନ୍ଦର କାହାଣୀ, ସୁନା ବୋହୁ। ରବିଚନ୍ଦ୍ର ନାମକ ଜଣେ ଅବିବାହିତ ଯୁବକ ସରକାରୀ ଚାକିରି ପାଇ ସହରରେ ରହୁଥାଏ। ଦିନେ ସେ ତାର ବନ୍ଧୁର ବିଭାଘରକୁ ଯାଇଥାଏ। ସେଠାରେ ସେ ଦେଖିଲା ଅନେକ ଅବିବାହିତ ଝିଅ ବିବାହ ଉତ୍ସବରେ କାମ କରୁଥାନ୍ତି। ରବି ଲକ୍ଷ୍ୟ କରି ଦେଖିଲା, ସେମାନଙ୍କ ମଧ୍ୟରେ ସ୍ୱାତି ନାମକ ଝିଅଟିଏ ଯେମିତି ସୁନ୍ଦର, ଠିକ୍ ସେପରି ଗୁଣର। ତାର ବ୍ୟବହାର ଅତ୍ୟନ୍ତ ସୁସଂସ୍କୃତ। ସେ ତାପରେ ଝିଅଟିର ବାପା ମାଆଙ୍କ ପାଖରେ ପହଞ୍ଚି ବିବାହ ପ୍ରସ୍ତାବ ଦେଲା। ସେମାନେ ନିମ୍ନ ମଧ୍ୟବିତ୍ତ ଯୋଗୁଁ ଯୌତୁକ ଦେଇପାରିବେ ନାହିଁ ବୋଲି ଜାଣି ମଧ୍ୟ ରବି ସେହି ବାହାଘରରେ ରାଜି ହେଲା। ରବିଚନ୍ଦ୍ର ସ୍ୱାତିର ବାପାଙ୍କୁ କହିଲା, ମହାଶୟ, ମୋର ପିଲାଦିନୁ ବାପା ମରିଛନ୍ତି। ଏକମାତ୍ର ମା ଛଡ଼ା ମୋର ଆଉ କେହି ବି ନାହିଁ। ଆମ ପରିବାର ବହୁତ ଦରିଦ୍ର ମଧ୍ୟ ଦେଇ ଯାଇଥିବାରୁ ମା ମୋ ବିବାହରେ ଯୌତୁକ ଚାହେଁ। କିନ୍ତୁ ମାଆକୁ ବୁଝାଇବା ଦାୟିତ୍ୱ ମୋର। ପରେ ସବୁ ଠିକ୍ ହେଇଯିବ। ସ୍ୱାତିର ବାପା ମା ରବିଚନ୍ଦ୍ର ପ୍ରସ୍ତାବକୁ ସ୍ୱୀକାର କଲେ। ବିବାହ ମହା ସମାରୋହରେ ହୋଇଗଲା। ସ୍ୱାତିର ମନରେ ଭୟ ଥାଏ ଯେ ଯୌତୁକ ଯୋଗୁଁ ଶାଶୁ ହୁଏତ ରାଗିପାରନ୍ତି। ପ୍ରଥମେ ଶାଶୁ ମଧୁର ଭାବରେ କଥାବାର୍ତ୍ତା କରୁଥାନ୍ତି। ରାତିରେ ଭୋଜନ କରିବା ସମୟରେ ରବିଚନ୍ଦ୍ର କହିଲା, ମା, ତମେ କେବେ ମନରେ କଷ୍ଟ କରିବ ନାହିଁ ଯେ ବୋହୂ ଯୌତୁକ ଆଣିନାହିଁ। ସେ ତୁମର ସେବା କରିବ, ଘରର ସାରା କାମ କରିବ। ମୁଁ ଯେତିକି ରୋଜଗାର କରୁଛି ସେଥିରେ ଆମ ସଂସାର ଭଲରେ ଚଳିବ। ଜମିବାଡ଼ି ତ ଗ୍ରାମରେ କିଛି ଅଛି। ରବିର ମା ଚୁପ୍ ରହିଲେ ଓ ଅଳ୍ପ ହସି ମଥା ହଲାଇଲେ। ପରଦିନ ରବି କାମକୁ ଯିବା ପରେ ସ୍ୱାତି ପାଣି ଆଣିବାକୁ ଯାଇଛି। ରବିର ମା ଯାଇ କୂଅ ମୂଳେ ପହଞ୍ଚିଗଲେ ଓ ଚିତ୍କାର କରି କହିଲେ, ହେ ମାୟାବିନୀ, ତୁ କି ମନ୍ତ୍ରତନ୍ତ୍ର କରି ମୋ ପୁଅ ତୋ ଜାଲରେ ପକାଇଛୁ? ମୁଁ କେତେ ଧନୀ ଲୋକଙ୍କ ଘରେ ପୁଅର ପ୍ରସ୍ତାବ ଦେଇଥିଲି, ସବୁ କୁଆଡ଼େ ଗଲା? ଆଉ ହଠାତ୍ ତତେ ବାହା ହେଇ ସେ ଚାଲି ଆସିଲା। ଏସବୁ ଶୁଣି ସେ ସ୍ୱାତି ନିଜର କାନକୁ ଓ ଆଖିକୁ ଜମା ବିଶ୍ୱାସ କରିପାରିଲା ନାହିଁ। ତାପରେ ସେ ଅତ୍ୟନ୍ତ ଧୀର ସ୍ୱରରେ କହିଲା, ମା, ମୋର କ'ଣ ଭୁଲ? ମୁଁ ଯୌତୁକ ବିଷୟରେ କ'ଣ ବା ଜାଣେ? ଆପଣଙ୍କ ପୁଅ ତ ମୋ ବାପା ମାଆଙ୍କୁ ବିନା ଯୌତୁକରେ ବିବାହ କରିବାର ପ୍ରସ୍ତାବ ରଖିଥିଲେ। ବୋହୂ କଥା ଶୁଣି ଶାଶୁ କହିଲା, ଆଚ୍ଛା, ଏପରି କଥା। ରବି ପରି ପିଲାକୁ ଜ୍ୱାଇଁ କରି ପାଇବା ପରେ ତୋ ବାପା ମାଆଙ୍କର ବିବେକ ନଥିଲା, କିଛି ହେଲେ ବି ଦେଇନାହାନ୍ତି। ଶୁଣ ତେବେ, ରାମପୁରର ଶିବନାଥଙ୍କ ଝିଅ ସହିତ ରବିର ପ୍ରସ୍ତାବ ପଡ଼ିଥିଲା। ଶିବନାଥଙ୍କ ଝିଅ ସୁନ୍ଦର, ପୁଣି 1 ଲକ୍ଷ ଟଙ୍କା ଯୌତୁକ ଦେବାକୁ ସେ ରାଜି ହୋଇଥିଲେ। ଆଉ ମଝିରେ ତୋ ବାପ ଶନିଗ୍ରହ ଭଳି କେଉଁଠୁ ଆସି ଜୁଟିଲା, ସବୁ ନଷ୍ଟଭ୍ରଷ୍ଟ କରି ମୋତେ ଠକିଦେଲା। ଏବେ ତତେ ଠିକଣା ବାଟକୁ ଆଣିବାକୁ ସବୁଦିନେ କିଛି କିଛି ଶିକ୍ଷା ଦେବାକୁ ପଡ଼ିବ। କିନ୍ତୁ ପୁଅ ଯଦି ଏସବୁ ବିଷୟରେ ବିନ୍ଦୁ ବିସର୍ଗ ସୁଦ୍ଧା ଜାଣେ, ତେବେ ମୁଁ କୂଅକୁ ଡେଇଁ ମରିବି। ମାତ୍ର ତା ଆଗରୁ ଲେଖିଦେଇଯିବି ଯେ ବୋହୂ ପାଇଁ ମୁଁ ମଲି। ତାପରେ ତ ତୁ ଦେଖିବୁ ମଜା। ସେହି ଦିନଠାରୁ ଶାଶୁ ସ୍ୱାତିକୁ ବହୁତ କଷ୍ଟ ଦିଅନ୍ତି। ଘରର ଚାକରାଣୀକୁ ବାହାର କରିଦେଲେ। ଏବେ ସେ ଘରର ଭଲମନ୍ଦ ସବୁ କାମ ନିଜ ହାତରେ ବୋହୂ କରେ। କିନ୍ତୁ ଏସବୁ ସ୍ୱାତି କେବେ ବି ରବିକୁ କୁହେ ନାହିଁ। ରବି ଫେରିବା ପରେ ଶାଶୁ ବୋହୂ ବିଷୟରେ ପ୍ରଶଂସା କରି ଅତି ମଧୁର କଥା କୁହନ୍ତି ଓ ସ୍ନେହ ଦେଖାନ୍ତି। ପୁଣି ସକାଳେ ରବି ଚାଲିଯିବା ପରେ ନିତିଦିନର କଥା ଚାଲୁଥାଏ। ଦିନେ ଦିନେ ଖରାବେଳେ ପେଟ ଭରି ଖାଇସାରି ଶାଶୁ ବୋହୂକୁ ପାଖକୁ ଡାକି କହନ୍ତି, ଆରେ କାଙ୍ଗାଳର ଝିଅ, ଶୁଣୁ, ମୁଁ ଶିବନାଥ ଝିଅକୁ ବୋହୂ କରି ଆଣିଥିଲେ ହାତରେ ଲକ୍ଷେ ଟଙ୍କା ଧରି ଏବେ ଦୁଇଟା ଚାକରାଣୀ ରଖି ରାଣୀ ହୋଇ ବସିଥାନ୍ତି। କି ଦୁର୍ଭାଗ୍ୟ ହେଲା, ରବି ମୁଣ୍ଡରେ ବି ଭୂତ ପ୍ରବେଶ କଲା ଯେ ତୋତେ ଆଣିଲା। ପଇସାଟିଏ ବି ନାହିଁ। ହାୟରେ କପାଳ! ଏହା କହି ମଥା ପିଟି ସେ କାନ୍ଦନ୍ତି। ଥରେ ରବିର କିଛି ସରକାରୀ କାମ ପଡ଼ିଲା। ତେଣୁ ସେ 4-5 ଦିନ ପାଇଁ ସହର ବାହାରକୁ ଗଲା। ଏତେ କାମ କରିବା ମଧ୍ୟ ସ୍ୱାତିର ଅଭ୍ୟାସ ନଥିଲା। ଏହି କାରଣରୁ ତା ପରଦିନ ହିଁ ସେ ସ୍ୱାତି ଭୟଙ୍କର ଜ୍ୱରରେ ପଡ଼ିଲା। ତଥାପି ମଧ୍ୟ ଶାଶୁ ତାଙ୍କ ବୋହୂର ଜ୍ୱର କଥା ନ ଭାବି ଏକ ବିବାହ ଉତ୍ସବ ଦେଖିବାକୁ ଚାଲିଗଲେ। ଏଣେ ଘରେ ସ୍ୱାତି ଏକଲା ଜ୍ୱରରେ କମ୍ପୁଛି। ଶାଶୁ ଯିବାବେଳେ କହିଗଲେ, ତୋ ଜ୍ୱର ପାଇଁ ଉପାସ ରହିବା ହେଉଛି ସବୁଠାରୁ ଭଲ ଔଷଧ। ଶୋଷ ହେଲେ ଅଳ୍ପ ପାଣି ପିଇଦେବୁ ଆଉ କବାଟ ବନ୍ଦ କରି ଶୋଇଯିବୁ। କାହିଁକି ନା ଆଜି ମୁଁ ଆଉ ଫେରୁନାହିଁ, କାଲି ଫେରିବି। ତୁ କାଲି ସକାଳୁ ଉଠି ରନ୍ଧାବଢ଼ା କରି ରଖିଥିବୁ। ଜ୍ୱର ଯୋଗୁଁ ସ୍ୱାତୀକୁ ବହୁତ ଦୁର୍ବଳ ଲାଗୁଥାଏ। କୌଣସି ମତେ ଉଠି କବାଟ ଝରକା ବନ୍ଦ କରି ସେ ଶୋଇଲା। ଟିକିଏ ପରେ ବର୍ଷା ଆରମ୍ଭ ହୋଇଗଲା। ଥଣ୍ଡା ପବନ ଯୋଗୁଁ ତାକୁ ବହୁତ ଶୀତ ହେଲା। ସେ କୌଣସି ମତେ ଶୋଇବାକୁ ଚେଷ୍ଟା କଲା। କିଛି ସମୟ ପରେ କିଏ କବାଟ ଠକ୍ ଠକ୍ କଲା। ସ୍ୱାତୀ ପୁଣି କଷ୍ଟେ ମଷ୍ଟେ ଉଠି କବାଟ ଖୋଲି ଦେଖିଲା ଜଣେ ଝିଅ ଆଉ ତା ହାତରେ ସୁଟକେସ୍। ସ୍ୱାତୀକୁ ଚାହିଁ ସେ କହିଲା, ମୋ ନାମ ବିଜୟା। ମୋତେ କ୍ଷମା କର, ମୁଁ ତୁମ ନିଦ ଭଙ୍ଗାଇଲି। କିନ୍ତୁ ମୁଁ ନାଚାର। ମୋର ଜଣେ ସାଙ୍ଗ ଝିଅର ବାହାଘରକୁ ମୁଁ ଫେରୁଥିଲି। ଏତେ ବର୍ଷା ବାଟରେ ହେଲା ଯେ ବଳଦମାନେ ଗାଡ଼ି ଟାଣି ପାରୁନାହାନ୍ତି। ମୁଁ ମଧ୍ୟ ସମ୍ପୂର୍ଣ୍ଣ ଓଦା। ତେଣୁ ଭାବିଲି ରାତିଟା ଏଇଠି ରହି ସକାଳୁ ଚାଲିଯିବି। ସବୁ ଶୁଣି ସ୍ୱାତୀ କହିଲା, 2 ଦିନ ହେବ ମୋତେ ଭୀଷଣ ଜ୍ୱର। ତୁମେ ମୋର ଶାଢ଼ୀଟିଏ ନେଇ ବଦଳେଇ ପକାଅ। ବହୁତ ଓଦା ହୋଇଯାଇଛ, ଆଉ ଏଇ ଖଟରେ ଶୋଇଯାଅ। ଏତିକି କହି ସେ ତାର ଖଣ୍ଡେ ଭଲ ଶାଢ଼ୀ ଆଣି ବିଜୟାକୁ ଦେଲା। ବିଜୟାକୁ ସ୍ୱାତୀର ବ୍ୟବହାର ଓ କଥା ବହୁତ ଭଲ ଲାଗିଲା। ସୁତରାଂ ସେ ତାର ହାତ ଧରି କହିଲା, ତୁମକୁ ତ ବହୁତ ଜ୍ୱର, ତୁମେ ଶୋଇଯାଅ, ମୁଁ ସବୁ ଠିକ୍ କରିଦେବି। ସ୍ୱାତୀ ସକାଳୁ ଉଠି ଦେଖିଲା ବିଜୟା କେତେବେଳରୁ ଉଠି ଯିବାକୁ ପ୍ରସ୍ତୁତ ହେଲାଣି। ସେ କହିଲା, କିଛି ସମୟ ପରେ ଶାଶୁ ଆସିଯିବେ, ମୋତେ ଏବେ ଯାଇ ରାନ୍ଧିବାକୁ ପଡ଼ିବ। ବିଜୟା ସ୍ୱାତୀର ହାତ ଧରି କହିଲା, ତୁମେ କିଛି ସମୟ ଶୋଇ ରୁହ। ମୁଁ ତ ତୁମର ନାମ ଜାଣିନାହିଁ, କିନ୍ତୁ ତୁମେ ଗତ ରାତିରେ ଯାହା ସବୁ ବିଳିବିଳଉଥିଲ ସେଥିରୁ ମୁଁ ଜାଣିପାରିଲି ଯେ ଯୌତୁକ ନ ଆଣିଥିବାରୁ ତୁମକୁ ତୁମ ଶାଶୁ ବହୁତ କଷ୍ଟ ଦେଉଛନ୍ତି ନା? ଏହା ଶୁଣି କିଛି ସମୟ ଚୁପ୍ ରହିବା ପରେ ସ୍ୱାତୀ କହିଲା, ତୁମ ଅନୁମାନ ଠିକ୍। ମୋ ଶାଶୁଙ୍କର ଯୌତୁକରେ ଲୋଭ ଥିଲା। ଶୁଣିଛି ଯେ ରାମପୁରର ଶିବନାଥଙ୍କ ଝିଅକୁ ସେ ବୋହୂ କରିବାକୁ ଚାହୁଁଥିଲେ, ଯିଏକି ତାଙ୍କୁ ଲକ୍ଷେ ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ନିଜ ମାଆଙ୍କୁ କିଛି ବି ନ କହି ମୋ ସ୍ୱାମୀ ମୋ ବାପା ମାଆଙ୍କୁ ଦେଖାକରି ମୋତେ ବିବାହ କରିବାର ପ୍ରସ୍ତାବ ଦେଲେ ଓ ବିବାହ ହୋଇଗଲା। ସେଥିପାଇଁ ମୋ ଶାଶୁଙ୍କର ମନ ଭାରି ଦୁଃଖ। ମୁଁ ବା ଏବେ ଆଉ କ'ଣ କରିପାରେ? ଏସବୁ ଶୁଣି ବିଜୟା ଆଶ୍ଚର୍ଯ୍ୟ ହେଲା ଓ ହସି ହସି କହିଲା, ଆଚ୍ଛା, ତେବେ କଥା ଯାଇ ସେଠି। ଏବେ ତୁମ ଶାଶୁ ଆସିବା ମାତ୍ରେ ତୁମେ ମୋତେ ତୁମର ସାଙ୍ଗ ବୋଲି କହି ଚିହ୍ନା ଦେବ। ମୁଁ ତାଙ୍କ କାନରେ ଏମିତି କିଛି ମନ୍ତ୍ର ପଢ଼େଇ ଦେବି ଯେ ସେ ଭଲ ବାଟକୁ ଆସିଯିବେ। ତୁମ ପରି ସୁନା ବୋହୂକୁ ପାଇ ସେ ଟଙ୍କା ଯୋଗୁଁ ଏପରି ବ୍ୟବହାର କରୁଛନ୍ତି। କିଛି ସମୟ ପରେ ଶାଶୁ ଆସି ପହଞ୍ଚିଗଲେ। ଅଳଙ୍କାରରେ ପୂର୍ଣ୍ଣ ବିଜୟାକୁ ଦେଖି ସେ ପଚାରିଲେ, ମା, ତୁମେ କିଏ? ତହୁଁ ବିଜୟା ହସି ହସି କହିଲା, ମୁଁ ସ୍ୱାତୀର ପିଲାଦିନର ସାଙ୍ଗ। ଗୋଟିଏ ବାହାଘରରେ ଯୋଗ ଦେବାକୁ ଯାଇଥିଲି। ରାତି ବେଶୀ ହେବାରୁ ମୁଁ ଏଇଠି ଅଟକି ଗଲି। କଥାବାର୍ତ୍ତାରୁ ଶାଶୁ ବୁଝିନେଲେ ଯେ ଝିଅଟି ବିବାହିତା ନୁହେଁ। ତେଣୁ ସେ ଭାବିଲେ, ଏମିତି ଧନୀ ଘରର ଝିଅଟିଏ ମୋ ବୋହୂ ହୋଇଥିଲେ କେତେ ଯେ ଭଲ ହୋଇଥାନ୍ତା। ତାପରେ ସେ ସ୍ୱାତୀକୁ କହିଲେ, ବୋହୂ, ତୁ ଚଞ୍ଚଳ ଯା, ରନ୍ଧାରନ୍ଧି ଶେଷ କର। ଏହା ଶୁଣି ସ୍ୱାତୀ ବିଚାରୀ ଚୁପଚାପ ରୋଷେଇ ଘରକୁ ଚାଲିଗଲା। ଶାଶୁ ବିଜୟାକୁ କହିଲେ, ତମେ ତ ଲକ୍ଷ୍ମୀ ପରି ଝିଅଟିଏ ହୋଇଛ, ଆଉ ମୋ ବୋହୂ ଏତେ ବୋକା କାହିଁକି? ଏକଥା ଶୁଣି ବିଜୟା ଅଳ୍ପ ହସି କହିଲା, ମୋ ସାଙ୍ଗ ଭଳି ଆଉ ଝିଅ ଅଛି? ଆମ ସମସ୍ତଙ୍କ ଭିତରେ ସେ ତ ଥିଲା ସବୁଠାରୁ ଭଲ। ତାର ରୂପ ଯେମିତି, ଗୁଣ ବି ସେମିତି। ପୁଣି ଭାଗ୍ୟ ତାର ଏତେ ଭଲ ଯେ ମା ପରି ଶାଶୁ ସେ ପାଇଛି। କାଲି ରାତି ସାରା ତ ଆପଣଙ୍କ ପ୍ରଶଂସା କରୁ କରୁ ସମୟ କିପରି ବିତିଗଲା ଜଣାପଡ଼ିଲା ନାହିଁ। ଏମିତି କଥା ଶୁଣି ଶାଶୁ ମନେ ମନେ ବହୁତ ଖୁସି। ତାପରେ ସେ କହିଲେ, ଆଜିକାଲି ଶାଶୁକୁ ପ୍ରଶଂସା କରିବା ବୋହୂ କୁଆଡ଼େ ମିଳୁଛି? ସ୍ୱାତୀ ମୋ ବିଷୟରେ ନିଶ୍ଚୟ କହିଥିବ ଯେ ମୁଁ ଟିକିଏ ଅଖାଡ଼ୁଆ ଭାବରେ କଥାବାର୍ତ୍ତା କରେ। ବିଜୟା ପୁଣି କହିଲା, ନାହିଁ ତ, ଆପଣଙ୍କ ବିଷୟରେ ସେ ଟିକିଏ ହେଲେ ମଧ୍ୟ ଖରାପ କଥା କହିନାହିଁ। ରାମପୁରରେ ଥିବା ଆମର ବନ୍ଧୁବାନ୍ଧବ ଶିବନାଥଙ୍କ ଝିଅର ଏବେ ବାହାଘର ହେଲା। ଶୁଣିଲୁ ଯେ ତା ଶାଶୁ ବଡ଼ କଜିଆଖୋରଣୀ। ଟିକିଏ କଥାକୁ ନେଇ ବୋହୂକୁ ସେ ସଦାସର୍ବଦା ଗାଳିଦିଏ। ଶେଷକୁ ସେ ଝିଅ ତା ଶାଶୁକୁ କାମରୁ ଛୁଟି ଦେଇଦେଲା। ବିଜୟାର କଥା ନ ବୁଝିପାରି ଶାଶୁ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଛୁଟି ମାନେ? ନିଜ ଶାଶୁକୁ ଘରୁ ବାହାର କରିଦେଲା ନା କ'ଣ? ଶାଶୁଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ବିଜୟା ଗମ୍ଭୀର ହୋଇ ରହସ୍ୟପୂର୍ଣ୍ଣ ସ୍ୱରରେ କହିଲା, ସେ କଥା ହୋଇଥିଲେ ତ ଭାରି ଭଲ ହୋଇଥାନ୍ତା। କିନ୍ତୁ ସେ ବୋହୂ କିଛି ବିଷ ଖୁଆଇ ତା ଶାଶୁ ମହାଶୟଙ୍କୁ ଏହି ପୃଥିବୀ ଲୋକରୁ ପରଲୋକକୁ ସିଧା ପଠାଇଦେଲା। ସବୁ ଶୁଣି ଶାଶୁ କହିଲେ, ସତେ? ଝିଅ ପିଲା ହୋଇ ଏତେ ଭୟାନକ? ଭଲ ହୋଇଛି ସେ ମୋର ବୋହୂ ହୋଇ ଆସିନାହିଁ। ପ୍ରଥମେ ତା ସହିତ ତ ମୋ ପୁଅର ପ୍ରସ୍ତାବ ପ୍ରାୟ ଠିକ୍ ହୋଇ ଯାଇଥିଲା। ଆପଣ ଏବେ ଭାବନ୍ତୁ କେତେ ବଡ଼ ବିପଦରୁ ରକ୍ଷା ପାଇଛନ୍ତି। ଏବେ ସ୍ୱାତୀ ଭଳି ସାକ୍ଷାତ ଲକ୍ଷ୍ମୀ ବୋହୂକୁ ନେଇ ଖୁସିରେ ଥାଆନ୍ତୁ। ମୁଁ ଯାଉଛି ମାଉସୀ। ଏକଥା କହି ବିଜୟା ସେଠାରୁ ଉଠି ଚାଲିଗଲା। ଏଣେ ରନ୍ଧାଘର କବାଟ ପଛରେ ଥାଇ ସ୍ୱାତୀ ସବୁ ଶୁଣୁଥାଏ। ସେହିଦିନଠାରୁ ଶାଶୁ ବୋହୂ ପ୍ରତି ଭଲ ବ୍ୟବହାର କଲେ ଓ ପୂର୍ବରୁ ବୋହୂକୁ ଖରାପ ବ୍ୟବହାର କରିଥିବା ଯୋଗୁଁ ବହୁତ ମନସ୍ତାପ ବି କଲେ। ଏମିତି ମାସଟିଏ ବିତିଗଲା। ଦିନେ ଖରାବେଳେ ଶାଶୁ ଶୋଇଥାନ୍ତି, ଠିକ୍ ସେହି ସମୟରେ ସ୍ୱାତୀ ଦେଖିଲା ଘର ଆଗରେ ବଳଦ ଗାଡ଼ିଟିଏ ରହିଲା। ସ୍ୱାତୀ ବାହାରକୁ ଦୌଡ଼ିଲା, ଦେଖିଲା ବିଜୟା। ବିଜୟା ହସି ହସି ପଚାରିଲା, ତୁମ ଶାଶୁଙ୍କର କିଛି ପରିବର୍ତ୍ତନ ହେଲା ନା ନାହିଁ? ସ୍ୱାତି କହିଲା, ଏବେ ଶାଶୁ ମୋତେ ଅତି ସ୍ନେହପୂର୍ଣ୍ଣ ବ୍ୟବହାର କରୁଛନ୍ତି। କିନ୍ତୁ ତମେ ଶିବନାଥଙ୍କ ଝିଅ ନାମରେ ଯେଉଁ ମିଥ୍ୟା ରଚନା କଲ, ସେ ତାହା ଶୁଣିଲେ ତାଙ୍କ ମନ ଦୁଃଖ ହେବ ନାହିଁ? ଏକଥା ଶୁଣି ବିଜୟା ଜୋରରେ ହସି ହସି କହିଲା, ନା ନା, ଏଥିରେ ତୁମର ଯେଉଁ ଲାଭ ହେଲା ସେ କଥା ଜାଣି ସେ ବରଂ ଖୁସି ହେବ, କାରଣ ମୁଁ ହିଁ ହେଉଛି ସେଇ ଶିବନାଥଙ୍କ ଝିଅ। ଏକଥା ଶୁଣି ସ୍ୱାତି କହିଲା, ସତେ? ବାଃ! ସ୍ୱାତି ଆଉ କିଛି କହିବା ପୂର୍ବରୁ ବିଜୟା ହସି ହସି କହିଲା, ଏକଥା ତୁମେ ତୁମ ଶାଶୁଙ୍କୁ କେବେ ବି କହିବ ନାହିଁଟି। ମୁଁ ଏବେ ମାମୁଁ ଘରକୁ ଯାଉଛି, ଫେରିବା ବେଳେ ତୁମ ସହିତ କିଛି ଦିନ ରହିବି। ତାପରେ ସେ ଗାଡ଼ିବାଲାକୁ ଗାଡ଼ି ଚଳାଇବାକୁ କହିଲା। ସାଙ୍ଗମାନେ, କାହାଣୀଟି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଯଦି କାହାଣୀଟି ଭଲ ଲାଗେ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ନୂଆ ନୂଆ କାହାଣୀ ଆପଣମାନେ ପଢ଼ିପାରିବେ, ଶୁଣିପାରିବେ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନଙ୍କ ସୁନ୍ଦର ସୁନ୍ଦର ମତାମତ ମୋତେ ନିଶ୍ଚୟ ଜଣାଇବେ, କାହାଣୀଟି କେମିତି ଲାଗିଲା। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।